ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଜୟ ମା ମଙ୍ଗଳା। ଆଉ ଆଜି ଦିନ ସାରା ବହୁତ ଗରମ ବହୁତ ହେଇଥିଲା, ଏବେ ଟିକେ ବଢ଼ିଆ ଥଣ୍ଡା ପବନ ଦଉଛେ। ଉପରକେ ଆସିକିରି ମୁଇଁ ବସିଛେଁ ଆଉ କେତେ ସୁନ୍ଦର ପୁରା ପ୍ରାକୃତିକ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛେ। ସମସ୍ତେ ଏନ୍ଜୟ କରୁନ୍। ଥଣ୍ଡା ଥଣ୍ଡା ପବନ ଦଉଛେ, ସାତ କେନାଡ଼ୁ ବର୍ଷା ବି ହେଇଯାଇଛେ। ଇଆଡ଼େ ବି ପାଗ ହେନ୍ତା କରିଛେ, କିନ୍ତୁ ବର୍ଷା ନି ହୁଏ ଲେଖା ଲାଗୁଛେ। ବାଦଲ ସବୁ ଉଡ଼େଇ ନେଇଯିବା, ପବନ ବହୁତ ହଉଛେ। ଆଉ ଆଜି ହଉଛେ ପବିତ୍ର ସୀତା ନବମୀ, ମାତା ସୀତାଙ୍କର ଜନ୍ମ ଦିବସ। ସମସ୍ତଙ୍କୁ ସୀତା ନବମୀରେ ମୋର୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋର୍ ମାର ବି ଜନ୍ମଦିନ ଏ, ସମସ୍ତେ ଟିକେ ତାକେ ୱିଶ୍ କରୁନ୍, ତାକେ ଭଲ୍ ଲାଗ୍ବା। ଆଉ ମୋର୍ ମା ସୀତା ନବମୀରେ ଜନ୍ମ ହେଇଥିଲା। ତାକେ ଆଜି ମୁଇଁ ସକାଲୁ ୱିଶ୍ କରିଥିଲି, କାନ୍ଦି ପକଉଥାଏ। ଆଉ ମୋର୍ ଭାଇ କୁଣ୍ଢେଇକି ଧରିକିରି ହ୍ୟାପି ବାର୍ଥଡେ ମା ବୋଲି କହିଲା ଯେ କାନ୍ଦି ପକଉଥାଏ ସେ ବି, ଆଉ ବହୁତ ଖୁସି ହେଇଯାଉଥିଲା। କହିଲା, ମୋତେ କେବେ କେହି ୱିଶ୍ ନି କରୁଥିଲେ, ମୋର୍ ଛୁଆମାନେ ଯାଉ ମୋତେ ୱିଶ୍ କରୁଛନ୍ ବୋଲିକିରି କାନ୍ଦି ପକଉଥାଏ। ମୋର୍ ଭଉଣୀ ବି ତାକେ ୱିଶ୍ କରିଥିଲା। ଆଉ ଆଜି ଆମର ଫ୍ୟାମିଲି ଗ୍ରୁପ୍ରେ ଆମର ଗୋଟେ ମୋର୍ ମାମୁଁ ଘର ସାଙ୍ଗରେ ମିଶେଇକିରି, ମୋର୍ ମା ଘର ସମସ୍ତଙ୍କ ସାଙ୍ଗେ ମିଶିକିରି ଗୋଟେ ଫ୍ୟାମିଲି ଗ୍ରୁପ୍ରେ ବି ତାକେ ୱିଶେସ୍ ଜଣେଇଥିଲି। ଆଉ ସରି, ସମସ୍ତେ ତାକେ ୱିଶ୍ କରିଛନ୍, ଖୁସ୍ ହଉଥିଲା, ବହୁତ ଖୁସ୍ ହଉଥିଲା ଆଜି ଯାହା ହଉ ମୋତେ ସମସ୍ତେ ମୋର୍ ଛୁଆମାନଙ୍କ ଲାଗି ୱିଶ୍ କରୁଛନ୍ ବୋଲିକିରି। ଆଉ ସମସ୍ତଙ୍କର ହେନ୍ତା ଦିନ ମାନେ ମା ମାନକେ ସମସ୍ତେ ଭୁଲି ଯାଇସନ୍ ନା, ମା ମାନଙ୍କର ଇଏଟା ସମସ୍ତଙ୍କ କାହାକେ ମନେ ନି ରହେ। ତାଙ୍କର ବାର୍ଥଡେ, ତାଙ୍କର କିଛି ବି ଜିନିଷ ମା ମାନଙ୍କର ଖୁସି ଲାଗି ଛୁଆମାନେ କେବେ ନି କରନ୍, କିନ୍ତୁ ମା ମାନେ ଛୁଆମାନଙ୍କର ଖୁସି ଲାଗି, ସମସ୍ତଙ୍କର ଖୁସି ଲାଗି, ପରିବାର ଖୁସି ଲାଗି ନିଜକେ ଜଳାଞ୍ଜଳି ଦେଇଦେସନ୍। ମୋତେ ଆଜି ବହୁତ ମୋର୍ ମାକେ ମନେ ପଡୁଛେ, କାନ୍ଦ କାନ୍ଦ ଲାଗୁଛେ, ତାର କଥା ବହୁତ ମନେ ପଡୁଛେ। ମୋର୍ ମା ସବୁବେଲେ ସୁଖେ ଥାଉ, ଏତ୍କି ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛେଁ ମୁଇଁ। ମୋର୍ ବାପା ତାକେ ବହୁତ ଭଲ ପାଏସନ୍। ହେଟା ବାପାକେ କହିଲି, ବାପା, କାଣା ଗିଫ୍ଟ ଦେଲ ମାକେ ବୋଲିକିରି ଯେ ବୋଇଲେ, ନାଇଁ ରେ ବେଟା, ଆଜି ଜଣଙ୍କର ଭାତ ଖୁଆ ଅଛେ, ମତେ ପୂଜା କରି ଡାକିଥିଲେ, କାହାକେ ଡାକିନି, ଘରେ ଖାଲି କରିଦେଲେ ସେମାନେ କରୋନା ଲାଗି, ଆଉ ମୁଇଁ ପୂଜା କରି ଯାଇଥିଲି, ସରିଲା ପୂଜା, ଆଉ ମୁଇଁ ମାକେ କେନେ ଆଉ ଗିଫ୍ଟ ଦେଇ ପାରିଲି, ଆଉ କାଲି ନେବି ତାକେ, ସେ ଯେନ୍ତା ଯାହା ଚାହେଁବା ବାଛବା, ଶାଢ଼ୀ ହଉ ଯାହା ହଉ ସେ ବାଛବା ତାର ଇଚ୍ଛାରେ ବୋଲିକିରି କହୁଥିଲେ। ଆଉ ମୋର୍ ବାପା ମା କାଣା ଦୁନିଆର ସମସ୍ତଙ୍କର ବାପା ମା ବହୁତ ଭଲ। ସରି, ଆଖି ଭରି ଯାଉଛେ, କାନ୍ଦ କାନ୍ଦ ଲାଗି ଯାଉଛେ, କେହି ମାଇଣ୍ଡ ନି କରବେ। ଆଉ ମୋର ବାହାଘର 19 ବର୍ଷ ହେଲା, ହେଲେ ବି ମୋତେ ମା ବାପା କହିଲେ ସମସ୍ତଙ୍କେ ମନେ ପଡ଼୍ସି, ସମସ୍ତେ ଖୁସି ହେସନ୍, ସମସ୍ତେ ଇଏ ହେସନ୍। କିଏ ବି ମା ଘର ଯିବାର୍ ଲାଗି ପୁରା ବହୁତ ଇଏ ଲାଗ୍ସି। ଆଉ ଏଖେନ୍ 2 ବର୍ଷ ହେଇଗଲାନ, ସମସ୍ତଙ୍କର ସବୁଆଡ଼େ ଯିବାର ଆଇବାର ବନ୍ଦ ହେଇଯାଇଛେ। ମା ଘର ଯିବାର୍ ଲାଗି, ମାମୁଁ ଘର ଯିବାର୍ ଲାଗି ଛୁଆମାନେ ଯାଉଛନ୍। କରୋନା ଲାଗି, କୋଭିଡ଼ ଲାଗି କେହି କେନ୍ ସିଆଡ଼େ ଯାଇ ନି ପାରବାର୍। ମୋର୍ ମା ବାପାକେ ମୋତେ ବହୁତ ମନେ ପଡୁଛେ ଆଜି। ସବୁଦିନ ଭିଡ଼ିଓ କଲ୍ରେ କଥା ହେଲେ ବି ଆଜି ବେଶୀ ମନେ ପଡୁଛେ। ମୋର୍ ମାର ଜନ୍ମଦିନ ଆଏ, ମୁଇଁ ଯାଇକିରି କେତେ ତାକେ କାଣା କିଛି ଗିଫ୍ଟ ଦେଇଥିତି କି କିଛି କରିଥିତି, ମୋତେ ସେଇଟା ବେଶୀ ଅଫସୋସ ଲାଗୁଛେ। ଗୋଟେ ବର୍ଷ ମୋର୍ ମା ମୋର୍ ପାଖେ ଥିଲା, ଇନେ ଥିଲା, ଆଉ ତାର୍ ସୀତା ନବମୀରେ ତାର୍ ଇନେ ବାର୍ଥଡେ ପଡ଼ିଥିଲା, ମୁଇଁ ତାକେ କିଛି ଗିଫ୍ଟ ଦେଇ ନି ପାରିଥାଇ, କିନ୍ତୁ ମୋତେ ବହୁତ ଖୁସି ଲାଗୁଥିଲା ଯେ ସେ ମୋର୍ ସାଙ୍ଗେ ଥିଲା। ଆଜି ମୋତେ ବହୁତ ଇଚ୍ଛା ଥିଲା ତାର୍ ସାଙ୍ଗେ ଭେଟ ହେବାର୍। ଭିଡ଼ିଓ କଲ୍ରେ କଥା ଲାଗଲି, ହେଲେ ବି ମୋତେ ମନେ ପଡୁଛେ ମାକେ। ସରି, ମାଇଣ୍ଡ ନି କରବେ। ଆଉ କାଣା କହିବି, ଆଉ ଏତ୍କି ତ। ଆଉ ଦେଖବେ, ଆମର ଇନା କେତେ ସୁନ୍ଦର ପାଗ କରିଥିଲା, ମୁଇଁ ଗୋଟେ ଭିଡ଼ିଓ କରିଦେଇଛେଁ, ସୁଟ୍ କରିଦେଇଛେଁ, ସେଇଟା ଦେଖିବେ ସମସ୍ତେ କେନ୍ତା ଲାଗୁଛେ। ଆଜି ରେସିପି କିଛି ନି ଦେଇ, ଛୋଟିଆ ଭିଡ଼ିଓଟେ କର୍ମା। ଆଉ ଗୋଟେ କାମ, ହଁ, ମୋର୍ ହଜବେଣ୍ଡ କରିଛନ୍ ବୋଲିକିରି ମୁଇଁ ଗର୍ବିତ ବି ଆଏ, କିନ୍ତୁ ସମସ୍ତଙ୍କେ ଏନ୍ତା କରବାର୍ କଥା, ସବୁ ପୁଲିସ ବାଲା ମାନେ ଏତେ ଉଦାର ମନା ହେବାର୍ କଥା। ପ୍ରାୟ ଲୋକ୍ ଅଛନ୍ ସାହାଯ୍ୟ କରସନ୍, ଏଟା ମୋର୍ ହଜବେଣ୍ଡ କରିଛନ୍, ଗୁଟେ ଅପଙ୍ଗ ଲୋକକେ ସାହାଯ୍ୟ କରିଛନ୍, ଦିବ୍ୟାଙ୍ଗ ଲୋକଟେ ଆଏ, ତାର୍ ୱାଇଫ ସାଙ୍ଗେ ଆସିଥିଲା କୁଚିଣ୍ଡା ହସ୍ପିଟାଲକେ। ଆଉ ଚାରିଆଡ଼େ ତ ଦେଖୁଛନ୍ କରୋନା ପରିସ୍ଥିତି, କେନ୍ସି ଆଡ଼େ କିଛି ଖାଇବାର୍ ଲାଗି ନି ମିଲଲା। ସେ କିଛି ଫଲମୂଲ ଘିନିକିରି ସେମାନକେ ଦେଲେ ଖାଇବାର୍ ଲାଗି। ଆଉ ତାଙ୍କେ ରିକ୍ସା ଭଡ଼ାଟେ କରିଦେଇକିରି, ଟେମ୍ପୁଟେ ଭଡ଼ା କରିଦେଇକିରି ତାଙ୍କର୍ ଘରକେ ପଠେଇଦେଲେ। କାଏଁଯେ ଆମ୍ବୁଲାନ୍ସ ଆଇଲା ଆଉ ତାଙ୍କେ ଛାଡ଼ିଦେଲା ଇନେ, ସେମାନକେ ନି ନେଲା। ସେଥିର୍ଲାଗି ସେ ଦେଖଲେ ଆଉ ତାର୍ପରେ କହିଲେ ବହୁତ ହଇରାଣ ହଉଛନ୍ କହିକିରି ସେମାନକେ ଟେମ୍ପୁଟେ କରିକିରି ସେ ଟେମ୍ପୁ ଭଡ଼ା ବି ଦେଇଦେଲେ। ଆଉ ତାର୍ ଯେତ୍କି ମେଡ଼ିସିନ ପତ୍ର ଲାଗଲା, ଯାହା ଯେନ୍ତା ଲାଗଲା ଖର୍ଚ୍ଚା ଫର୍ଚା ସେ କରିଦେଇକିରି ସେ ତାକେ ମେଡ଼ିସିନ ଫେଡ଼ିସିନ ଘିନି ଦେଇକିରି ତାକେ ଛାଡ଼ିଦେଲେ। ଫଲମୂଲ କିଛି ଘିନିଦେଲେ, ଖାଅ ବୋଲିକିରି କହିଲେ। ସେମାନେ ବହୁତ ଖୁସି ହେଇଯାଉଥିଲେ। ହେଇ ବ୍ଲେସିଂସଟା ପୋଲିସ ବାଲା ମାନଙ୍କର ଉପରେ ରହିବାର କଥା, ଡକ୍ଟର ନର୍ସ ମାନଙ୍କର ଉପରେ ରହିବାର କଥା। ସମସ୍ତେ ଉଦାର ମନା ହଉନ୍, ନିଜର ଡ୍ୟୁଟି ସାଙ୍ଗରେ ସମାଜ ସେବା ବି କରୁନ୍। ଆଉ କରୋନା ଟାଇମ୍ରେ ଏତେ କଠିନ ପରିସ୍ଥିତିରେ ଏନ୍ତା ସାହାଯ୍ୟ କରବାଟା ମୁଇଁ ମୋର୍ ହଜବେଣ୍ଡ ବୋଲିକିରି ବହୁତ ଗର୍ବିତ। ମାନେ ମୋ ହଜବେଣ୍ଡ କାଣା, ସମସ୍ତେ ଯିଏ ଯାହା କରିଥିଲେ ବି ପୁଲିସ ବାଲା ମାନେ ହଉ, ନର୍ସ ହଉ କି ସାଧାରଣ ଲୋକରେ ବି ଏନ୍ତା କରବାର କଥା। ସମସ୍ତେ ଏତ୍କି କରୁନ୍, ଏଇଟା ଭଲ୍ କାମ ଆଏ ଆଜ୍ଞା, ସମାଜ ସେବାଟା। ପଇସା ତ ସମସ୍ତେ କମଉଛନ୍, କିନ୍ତୁ ସମାଜ ସେବାରେ କିଛି ଖର୍ଚ୍ଚ କରବାର କଥା। ଆଉ ମତେ ବହୁତ ଖୁସି ଲାଗଲା, ପେପର ଫେପର ସବୁଆଡ଼େ ତାଙ୍କର ନାଁ ବାହାରିଲା, ସମସ୍ତେ ପ୍ରଶଂସା ବି କରୁଛନ୍ ତାଙ୍କେ। ଆଉ ସମସ୍ତେ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ମଙ୍ଗଳ ହଉ, କରୋନା କେନ୍ତା ପୃଥିବୀରୁ ଜଲ୍ଦି ଚାଲିଯାଉ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ମୋର୍ ମାକେ ବାର୍ଥଡେ ୱିଶ୍ କରିଦେବେ ଆଜି ସମସ୍ତେ। ଠିକ୍ ଅଛେ, ରହିଲି, ନେକ୍ସଟ ଭ୍ଲଗ୍ରେ ଦେଖା ହେମା।
ଯିମା କାଇଁ?
ହଁ, କରୁଛନ୍ ତ। ବାବୁ, ଆନ ତ ପାଇପ୍ ଟା ଟିକେ। ବାବୁ ରେ।
ହଁ।
ପାଇପ୍ ଟା ଦେ। ପାଇପ୍ ଟା ଇଆଡ଼େ ଦେ।
ଆଉ କେନେ ଦେବୁ?
ଇଆଡ଼େ ଦେବା, ଏ ଭିତରେ ଆଡ଼େ ଦେବା ପରେ। ମା କହିଲେ ତ, ଯିବା କି ଏତ୍କି ଦୂର କିଏ ଜାନେ।
ବେଲେ କି?
ରହ ଟିକେ।
ହେଲା।
ଉଠ, ଉଠ, ଉଠ ନା, ଉଠ ଭାଇ।